ନମସ୍କାର।
ତମେ ଜାଣିଛ କାହ୍ନା, ତମ ବଡ଼ ଭାଇ ଆମ ଘରକୁ ଆସିଥିଲେ ଆଉ ମୋ ମମି ବଡ଼ ଭାଇକି ତମ ପ୍ରସ୍ତାବ ଦେଲେ ଆଉ ତମ ମୋ ବାହାଘର କରିବା ପାଇଁ ତମ ବଡ଼ ଭାଇ ପୁରା ରାଜି ହେଇଯାଇଛନ୍ତି।
ଓ।
ହଁ।
ଖୁସି କଥା।
ହେଲେ କାହ୍ନା, ଆଉ ତମେ କଣ ମୁହଁ ବୁଲେଇ ପଳେଇଲ? ଆଉ ତମେ କଣ ଏ ପ୍ରସ୍ତାବରେ ଖୁସି ନୁହଁ?
ଖୁସି, ବହୁତ ଖୁସି ବୈଶାଖୀ। ହେଲେ ତମ ସହିତ ବିବାହ ପୂର୍ବରୁ ମୋର ଗୋଟେ କଣ୍ଡିସନ ଦରକାର।
କଣ୍ଡିସନ? କି କଣ୍ଡିସନ?
Yes, condition.
କୁହ କାହ୍ନା, ତମର ସବୁ କଣ୍ଡିସନରେ ଆମେ ରାଜି, କୁହ।
ବୈଶାଖୀ ସହିତ ମୋର ବାହାଘର ପରେ ବୈଶାଖ ଭାଇ ଆଉ ମୋ ଅପା ଯାଇ ଆମ ଘରେ ରହିବେ। ତମ ସହିତ ତାଙ୍କର କୌଣସି ସମ୍ପର୍କ ରହିବ ନାହିଁ। ଚୁପ୍, ଏକଦମ ଚୁପ୍। କାହା ମୁହଁରୁ ମୁଁ ଗୋଟେ ଶବ୍ଦ ଶୁଣିବାକୁ ଚାହେଁ ନା। କେବଳ ତମେ ମାନେ ମୋ କଣ୍ଡିସନରେ ରାଜି କି ନା, ସେ ଉତ୍ତରଟା ରଖିବ।
ଓ, ଏଇଟା କେମିତି ସମ୍ଭବ?
ଯେମିତି ସମ୍ଭବ। ମୁଁ ମୋ ଭାଇକୁ ଛାଡ଼ି ଯଦି ଏଇ ଘରେ ରହିପାରିବି, ତମେ ମାନେ ତମ ପୁଅକୁ ଛାଡ଼ି ଏଇ ଘରେ ରହିପାରିବନି କାହିଁକି? Yes, Kanha. ଆରେ ଯୋଉ ଭାଇ ମତେ ମଣିଷ କରିବା ପାଇଁ ଘର ଘର ବୁଲି ଟ୍ୟୁସନ କରି ମତେ ଆଜି ପୋଲିସ ଅଫିସର କରିଛି, ଆରେ ସେଇ ଭାଇକୁ ତମେ ଛାଡ଼ି ଚାଲିବା ପାଇଁ କହୁଛ? ଆଉ ତମ ପୁଅ ବୈଶାଖକୁ ତମେ ଛାଡ଼ି ବଞ୍ଚି ପାରିବନି କାହିଁକି?
କାହ୍ନା, ମୁଁ ତମକୁ ବହୁତ ଭଲ ପାଏ କାହ୍ନା। ତୁମ ବିନା ମୁଁ ବଞ୍ଚି ପାରିବିନି କାହ୍ନା।
ମୁଁ ବି ମୋ ଭାଇ ବିନା ବଞ୍ଚି ପାରିବିନି ବୈଶାଖୀ। ତମର ଯଦି ମତେ ବିବାହ କରିବାର ଅଛି, ତାହେଲେ ତମେ ମୋ ଭାଇଙ୍କ ସହିତ କଥା ହୁଅ। ତମେ ଆମ ଘରେ ରହିବ, ତମେ ଆମ ଝାଟି ମାଟି ଚାଳ ଘର ଭିତରେ ରୋଷେଇ କରିବ, ଆମ ଭାଇର ସେବା କରିବ। ମିସ୍ ବୈଶାଖୀ, ରାଜି? ତାହେଲେ ତମେ ମୋ ଭାଇଙ୍କ ସହିତ କଥା ହବ। ଆସୁଛି, ନମସ୍କାର।